ନମସ୍କାର, ଜୟ ଜଗନ୍ନାଥ। ନୟା ଲେଖକରେ ଆପଣମାନଙ୍କୁ ସ୍ୱାଗତ ଓ ଶୁଭେଚ୍ଛା। କଥା ଆମର, କାହାଣୀ ଭାବନାର, ପସନ୍ଦ ଆପଣମାନଙ୍କର। ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ଆଉ ଏକ ସୁନ୍ଦର କାହାଣୀ, ଯାହାର ନାଁ କ୍ଷମା। ଚାଲନ୍ତୁ କାହାଣୀଟି ଆରମ୍ଭ କରିବା। ଭଗବାନଙ୍କର ଅଜବ କ୍ୟାଲେଣ୍ଡର ଆଉ ଦିମାଗ ବନେଇଛନ୍ତି। ଯେତେବେଳେ ଆମେ ଜନ୍ମ ହେଉ, ସେତେବେଳେ ଅନ୍ୟର ସାହାରାରେ ବଞ୍ଚୁ। ଯେତେବେଳେ 20 ବର୍ଷର ହେଇଯାଉ, ସେତେବେଳେ ନିଜ ଜିଦ୍ରେ ବଞ୍ଚନ୍ତି। ଯେବେ 30ରେ ପହଞ୍ଚନ୍ତି, ସେତେବେଳେ ନିଜ ଉପରେ ନିଜେ ଗର୍ବ ଅନୁଭବ କରିଥାଉ କିମ୍ବା ନିଜକୁ ଦୋଷ ଦିଅନ୍ତି। ପୁଣି 40ରେ 20 ଓ 30ର ଭଲମନ୍ଦ ବିଚାର କରି ବଞ୍ଚିବାର ନୂଆ ରାସ୍ତା ଖୋଜି ନିଅନ୍ତି। ଆଉ କିଛି ଲୋକ କଷ୍ଟେ ମଷ୍ଟେ ସେଇ ଜୀବନକୁ ଆପଣେଇଥାନ୍ତି, ଆଉ କିଛି ଜୀବନକୁ ଆଗକୁ ବଢ଼ିପାରନ୍ତି ନାହିଁ, ଯେପରି ମୁଁ ସେଥିମଧ୍ୟରୁ ଜଣେ। ସେଦିନ ରାତି 10ଟାରେ ମୁଁ ଅଫିସରୁ ଫେରି ଦେଖିଲା ବେଳକୁ ଯେ ସବୁଦିନ ପରି ମୋର ପୋଷା କୁକୁର ଜାକି ତାର ଲାଞ୍ଜକୁ ହଲାଇ ମୋ ପାଖକୁ ଦୌଡ଼ି ଆସେ। ସତେ ଯେପରି ମୋର ଆଉ କେହି ନାହିଁ, ମୁଁ ଏକା, ମୋର ଭଲ ମନ୍ଦ ବୁଝିବାକୁ କେହି ନାହାନ୍ତି। କେବଳ ରାମୁ ମୋର ଚାକର ଓ ଜାକି ମୋର ପୋଷା କୁକୁର ମିସ୍ କରୁଛନ୍ତି। ହଠାତ୍ ମୁଁ ଆଖି ଖୋଲି ଦେଖିଲା ବେଳକୁ ମୁଁ ହସ୍ପିଟାଲର ବେଡ଼୍ ଉପରେ ଶୋଇ ରହିଛି ଏବଂ ମୋ ପାଖରେ ଟ୍ରିଙ୍ଗ ଟ୍ରିଙ୍ଗ ଶବ୍ଦ ଧୀରେ ଧୀରେ ମୋ କାନକୁ ଶୁଭୁଛି। ଟିକେ ଆଖି ବୁଲେଇ ଦେଖିଲା ବେଳକୁ ମୋ ବେଡ଼୍ ପାଖରେ ମୋର ଚାକର ରାମୁ ବସି ରହିଛି। ତାଠୁ ପଚାରି ବୁଝିଲି ଯେ ମୋର କ'ଣ ହେଇଛି, ମୁଁ କେମିତି ହସ୍ପିଟାଲକୁ ଆସିଲି। ରାମୁ କହିଲା ଯେ ମୋତେ ସେଦିନ ରାତିରେ ଅଫିସରୁ ଫେରିଲା ପରେ ହଠାତ୍ ଛାତିରେ କଷ୍ଟ ହେବାରୁ ସେ ମୋତେ ହସ୍ପିଟାଲକୁ ଆଣିଥିଲା, କାରଣ ସେଦିନ ଘରେ କେହି ନଥିଲେ। ଦୀର୍ଘ 2 ଘଣ୍ଟା ପରେ ମୋର ସେନ୍ସ ଏବେ ଆସିଲା ଏବଂ ସେ କହିଲା ଯେ ମୁଁ ମା ସାଆନ୍ତାଣୀଙ୍କୁ ଫୋନ୍ କରି କହିଦେଇଛି। ଓଃ, ମୋ ମୁଣ୍ଡଟା କାହିଁକି କେଜାଣି ଭାରି ଭାରି ଲାଗୁଛି। ସେହି ସମୟରେ ମୋ ୱାଇଫ୍ ବର୍ଷା ଆସି କହିଲା, କେମିତି ଲାଗୁଛି, ଟିକେ ଭଲ ତ? ଯଦି ମୁଁ ମରିଯାଇଥାନ୍ତି ତାହେଲେ ଟିକେ ଜଞ୍ଜାଳରୁ ମୁକ୍ତି ପାଇଥାନ୍ତି। ବର୍ଷା, ତମେ ସେମିତି କାହିଁକି କହୁଛ? ମୁଁ ମିଟିଂରେ ଥିଲି, ହଠାତ୍ ରାମର ଫୋନ୍ ଶୁଣି ସଙ୍ଗେ ସଙ୍ଗେ ମିଟିଂ ସାରି ଆସି ପହଞ୍ଚିଲି। ଆଉ ତମେ ତ ଜାଣିଛ, ଆଦିତ୍ୟ ରିତୁ ଘରେ କେବେ କେହି ରହନ୍ତି ନାହିଁ, ସବୁବେଳେ ପାର୍ଟି, ନାଇଟ୍ କ୍ଲବ୍। ସେମାନେ କୁଆଡ଼େ ଯାଆନ୍ତି କୁହନ୍ତି ବି ନାହିଁ। ସେମାନେ ଆଜିକାଲିର ପିଲା, ଏସବୁକୁ ସେମାନେ ବୁଝନ୍ତି ନାହିଁ। ଏତିକି କହି ଡକ୍ଟରକୁ କ'ଣ ପଚାରିବାକୁ ଚାଲିଗଲେ। ଭାବନାରେ ସେତିକିବେଳେ ତାଙ୍କର ତାଙ୍କ ବାପାଙ୍କ କଥା ଭାରେ ମନେ ପଡ଼ିଗଲା। ଆଜିଠୁ ତୁ ମୋ ପାଇଁ ମରିଗଲୁ, ଆଉ ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିରୁ ମୁଁ ତୋତେ ମୁକ୍ତ କରିଲି, କାରଣ ତୁ ଦୁଇଟି ନାରୀର ମନ ଭାଙ୍ଗି ଚୁରମାର କରିଦେଇଛୁ। ତୁ ତୋର ଯାହା ମନ କର, କିନ୍ତୁ ମନେ ରଖ, ଜୀବନରେ କେବେ ଖୁସିରେ ରହିପାରିବୁନି। ମୁଁ ରାଜୀବ ମଲ୍ହୋତ୍ରା। ମୋର ଜନ୍ମ ଏକ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ। ମୋ ବାପା ଜଣେ ସ୍କୁଲ ଟିଚର୍, କିନ୍ତୁ ତାଙ୍କର ବହୁତ ଇଚ୍ଛା ଥିଲା ମୁଁ ଭଲ କଲେଜରେ ବାହାରେ ରହି ପଢ଼ିବାକୁ। ଆମ ପରିବାର ବି ମଧ୍ୟ ସବୁବେଳେ ହସ ଖୁସିରେ କଟୁଥିଲା, କିନ୍ତୁ ମୁଁ ସେ ହସକୁ ମୋ ଜିଦ୍ରେ ଛଡ଼ାଇ ନେଲି। ମୋ ବାପା ଆଉ ଏବଂ ତାଙ୍କର ଜଣେ ବନ୍ଧୁ, ତାଙ୍କର ଆମର ବହୁତ ଭଲ ସମ୍ପର୍କ ଥିଲା। ଏମିତିକି ବାପା ତାଙ୍କ ବିନା କିଛି କାମ କରୁନଥିଲେ କି ସେମାନେ ମଧ୍ୟ। ହଠାତ୍ ସେଦିନେ ରୋଡ଼ ଆକ୍ସିଡେଣ୍ଟରେ ବାପାଙ୍କର ବନ୍ଧୁଙ୍କୁ ହରାଇ ସେ ଭାଙ୍ଗି ପଡ଼ିଥିଲେ ଏବଂ ତାଙ୍କର ପରିବାର ମଧ୍ୟ। ତାଙ୍କର ଗୋଟିଏ ବୋଲି ଝିଅ ମଧୁ, ତାର ମୋର ଗୋଟିଏ ମନ, ଗୋଟିଏ ପ୍ରାଣ, ଗୋଟିଏ ହୃଦୟ। ଉଭୟ ଉଭୟଙ୍କୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ରହିପାରୁନାହୁଁ। ଏହା ଆମର ନୁହେଁ, ଏହାକୁ ମଧ୍ୟ ଉଭୟଙ୍କ ପରିବାରର ମତ ଥିଲା। ବାପା ମଧୁର ବାପାଙ୍କର ମୃତ୍ୟୁ ପରେ କଥା ଦେଇଥିଲେ କି ମଧୁକୁ ଆମ ଘରର ବୋହୂ କରିବା ପାଇଁ। ସେଦିନ ଆମେ ଆମ ଭିତରେ ଥିବା ଏତେ ଦିନର ସମ୍ପର୍କକୁ ସତେ ଯେପରି ନାମକରଣ ହୋଇଥିଲା। ଦୁହେଁ ମନ ଖୋଲି କଥା ହେଲୁ, ଆମ ଭଲ ପାଇବାର ମାନେ ବୁଝିପାରିଥିଲୁ। କିନ୍ତୁ ତାପରେ ଦିନ ଯେପରି କଳା ବାଦଲ ଢାଙ୍କିଲା ପରି ଆମ ଭିତରେ ଆରମ୍ଭ ହେଲା ଦୂରତା। କାରଣ ମୋର ଦିଲ୍ଲୀ ୟୁନିଭର୍ସିଟିରେ ପିଜିର ଆଡ଼ମିସନ୍ ଲେଟର୍ ଆସି ପହଞ୍ଚିଲା। ତା ପରଦିନ ବାହାରି ପଡ଼ିଲି ଦିଲ୍ଲୀକୁ। କିନ୍ତୁ ମୁଁ ଜାଣିନଥିଲି ଯେ ଏହି ଦୂରତ୍ୱ କେବଳ କ୍ଷଣକ ପାଇଁ ନୁହେଁ, ବରଂ ସବୁଦିନ ପାଇଁ। ମୋର ଠିକ୍ ମନେ ଅଛି, ବାପା ଯେତେବେଳେ ଦିଲ୍ଲୀ ଆସିଥିଲେ ମୋତେ ହଷ୍ଟେଲରେ ଛାଡ଼ିବା ପାଇଁ, ସେ କେବଳ ଗୋଟିଏ କଥା କହିଥିଲେ ଯେ ବଡ଼ ସହରର ରୋଗରୁ ଦୂରେଇ ରହିବୁ। କିନ୍ତୁ ମୋର ପାଠପଢ଼ାରେ ତାଙ୍କର ପୂର୍ଣ୍ଣ ବିଶ୍ୱାସ ଥିଲା। ସେତେବେଳେ ସେ ଖୋଲି କହିଲେ ନାହିଁ, ଭାବିଲେ ମୁଁ ବୁଝିଯିବି ବଡ଼ ରୋଗ ବିଷୟରେ, କିନ୍ତୁ ସେହି ରୋଗରେ ମୁଁ ଏ ପର୍ଯ୍ୟନ୍ତ କଷ୍ଟ ସହି ଆସୁଛି। ମୋର ଦିଲ୍ଲୀର ପ୍ରଥମ ଦିନ। ପ୍ରଥମ ଦିନରେ ହିଁ ଭେଟ ହେଲା ଆଉ ଏକ କାହାଣୀର ନାୟିକା, ଯାହାର ନାଁ ବର୍ଷା। ଧୀରେ ଧୀରେ ଦୋସ୍ତି, ଦୋସ୍ତିରୁ ଲଭ୍ ଆଉ ମ୍ୟାରେଜ୍। ମୁଁ ଆଉ ଧୀରେ ଧୀରେ ବର୍ଷାର ଲଭ୍ରେ ଯେତିକି ଆଗକୁ ଯାଉଥିଲି, ସେତିକି ମଧୁଠାରୁ ଦୂରେଇ ଦୂରେଇ। ତାପରେ ଆରମ୍ଭ ହେଲା ମହାଭାରତ। ମୁଁ ଅନେକ ବର୍ଷ ନିଜ ଜନ୍ମମାଟି ଭୁଲି ମଡ଼ର୍ଣ୍ଣ ଦୁନିଆକୁ ଆପଣେଇଥାଏ ଏବଂ ବର୍ଷାକୁ ମଧ୍ୟ ମ୍ୟାରେଜ୍ କରିସାରିଥିଲି। ହଠାତ୍ ଦିନେ ବାପା ମୋତେ ଦେଖା କରିବାକୁ ଦିଲ୍ଲୀ ଆସିଥିଲେ, କିନ୍ତୁ ଦେଖିଲା ବେଳକୁ ସେ ବର୍ଷାକୁ ଦେଖି ସବୁ ବୁଝିଯାଇଥିଲେ। ଆଉ କିଛି ନ କହି କେବଳ ଗୋଟିଏ କଥା କହିଥିଲେ ଯେ ଆଜିଠୁ ତୁ ମୋ ପାଇଁ ମରିଗଲୁ, ଆଉ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିରୁ ମୁଁ ତୋତେ ମୁକ୍ତ କରିଲି, କାରଣ ତୁ ଦୁଇଟି ନାରୀର ମନ ଭାଙ୍ଗି ଚୁରମାର କରିଦେଇଛୁ। ତୁ ମୋ ପାଇଁ ମରିଗଲୁ। ତୁ ତୋର ଯାହା ମନ ହେଉଛି କର, କିନ୍ତୁ ମନେ ରଖ, ତୋ ଜୀବନରେ ତୁ କେବେ ବି ଖୁସିରେ ରହିପାରିବୁନି। ହଠାତ୍ ଡକ୍ଟରଙ୍କ ଆବାଜ ଶୁଣି ମୁଁ ଭାବନାରୁ ବାହାରିଲି। Good morning Rajiv babu, how are you feeling now? Rajiv, now I am feeling better. Doctor, Rajiv ବାବୁ, ତୁମର କିଛି ପଚାରିବାର ଥିଲା ମୋତେ, ସିଷ୍ଟର କହୁଥିଲେ। ରାଜୀବ, ଡକ୍ଟର, ଆଉ ମୋ ପାଖରେ କେତେ ଦିନ ଅଛି? ଆକ୍ଚୁଆଲି ଦୂରଯାତ୍ରା କରିବାର ଅଛି। ଡକ୍ଟର, ବି କୁଲ୍, ଷ୍ଟ୍ରେସ୍ ନିଅନ୍ତୁନି। ରାଜୀବ, ମୁଁ ଦୁଇ ଜଣଙ୍କୁ ଭେଟିବା ପାଇଁ 2 ଦିନର ଟ୍ରେନ୍ ସଫର କରିପାରିବି ତ? ଯଦି ବାପାଙ୍କୁ ଆଉ ମଧୁକୁ କ୍ଷମା ମାଗିପାରିବିନି, ତାହେଲେ ଏ ସମାଜରେ ମୋତେ କେବେ ହେଲେ କ୍ଷମା କରିବନି। ଗୁଣୁ ଗୁଣୁ ହୋଇ। ଡକ୍ଟର, ତୁମର କିଛି ହେବ ନାହିଁ, କାରଣ ଯଦି ତୁମକୁ ମୁଁ ଠିକ୍ ନ କରିବି ତାହେଲେ ମୋର ଚାକିରି ପଳେଇବ। ରାଜୀବ, ମାନେ? ମୁଁ କିଛି ବୁଝିପାରୁନି, ମୋ ମୁଣ୍ଡରେ କିଛି ପଶୁନି ଡକ୍ଟର। ଡକ୍ଟର, ମୁଁ ସବୁ ଜାଣିଛି। ରାମୁ ତୁମର ଡାଏରୀ ମୋତେ ଦେଇଥିଲା ବେଟର୍ ଟ୍ରିଟମେଣ୍ଟ ପାଇଁ। ମୁଁ ଜାଣିବାକୁ ଚାହୁଁଥିଲି ତୁମ ବିଷୟରେ, କିନ୍ତୁ ମୁଁ ଆପଣଙ୍କୁ ଅନେକ ଖୋଜିଛି। ମଧୁ କହୁଥିଲା ଆପଣ ଏହି ସହରରେ ରହୁଛନ୍ତି, କିନ୍ତୁ ଭଗବାନଙ୍କର ଏମିତି ଲୀଳା, ଆପଣଙ୍କୁ ମୋ ପାଖରେ ଆଣି ପହଞ୍ଚାଇ ଦେଲେ। ରାଜୀବ, ମାନେ? ମୁଁ କିଛି ବୁଝିପାରୁନି। ଡକ୍ଟର, ମଧୁ ମାନେ ମୋ ୱାଇଫ୍। ଯଦି ଆପଣ ସେଦିନ ମନା କରିନଥାନ୍ତେ, ତାହେଲେ ମୁଁ କ'ଣ ଏତେ ଭଲ ସ୍ତ୍ରୀଟେ ପାଇପାରିଥାନ୍ତି? ଉଭୟ ହସି ହସି ଉଠିଲେ। ବାସ୍, ଏତିକି। ଏହା ଥିଲା କ୍ଷମାର ସମ୍ପୂର୍ଣ୍ଣ କାହାଣୀ। ଯଦି କାହାଣୀଟି ଭଲ ଲାଗିଲା, ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ନୂଆ ନୂଆ କାହାଣୀ ଶୁଣିବାକୁ ଚାହୁଁଥିଲେ କମେଣ୍ଟ କରନ୍ତୁ। ନମସ୍କାର, ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ।